ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଗତକାଲି ଶୁକ୍ରବାର ସନ୍ଧ୍ୟା ଓଡ଼ିଶାର ବାଲେଶ୍ୱର ବାହାନଗାଠାରେ ଭୟଙ୍କର ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଯାତ୍ରୀବାହୀ ଟ୍ରେନ୍ ଏବଂ ଏକ ମାଲବାହୀ ଟ୍ରେନ୍ ଏକା ସାଙ୍ଗରେ ଧକ୍କା ହୋଇଥିଲେ। ଓଡ଼ିଶାରେ ଏହି ଭୟଙ୍କର ଦୁର୍ଘଟଣାରେ 261 ଜଣଙ୍କର ମୃତ୍ୟୁ ସୂଚନା ରହିଥିବା ବେଳେ ଏହା ସମୟକୁ ନେଇ ବଢ଼ିବାର ଆଶଙ୍କା ରହିଛି। ସେହିପରି ହଜାରରୁ ଅଧିକ ଲୋକ ଏବେ ଯାଏଁ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ରେଳବାଇ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛି। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଟ୍ରେନ୍ ଟିକେଟ୍ ଆପଣଙ୍କୁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୀମା ଦେଇପାରିବ? ଯଦି ଆପଣ ବି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏ ସୁବିଧା ବିଷୟରେ ଜାଣି ନିଅନ୍ତୁ। ଅସୁବିଧା ସମୟରେ ଆପଣଙ୍କ କାମରେ ଆସିବ। କୌଣସି ଦୁର୍ଘଟଣା ଯଦି ଘଟେ, ତେବେ ଆପଣ ଏଥିରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇପାରିବେ। ଯାତ୍ରୀମାନେ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂରେ 10 ଲକ୍ଷ ଟଙ୍କା ସୁବିଧା ପାଆନ୍ତି। ଯେତେବେଳେ ଆପଣ ଆଇଆର୍ସିଟିସିରୁ ଅନଲାଇନ୍ରେ ଟିକେଟ୍ ବୁକ୍ କରନ୍ତି, ଆପଣ ଏକରୁ କମ୍ ଟ୍ରେନ୍ ଯାତ୍ରା ବୀମା ଅପସନ୍ ପାଇବେ। ଏହି ବୀମା ପାଇବାକୁ ଟିକେଟ୍ ବୁକ୍ କରିବା ସମୟରେ ଆପଣଙ୍କୁ ଅପସନ୍ ବାଛିବାକୁ ପଡ଼ିବ। ଯଦି ଆପଣ ବୀମା ଅପସନ୍ ବାଛନ୍ତି, ତେବେ ଆପଣ ଏହି ବୀମା ପାଇବାକୁ ହକଦାର ହେବେ। ଏହି ବୀମା କଭର ଅଧୀନରେ ଯଦି ଜଣେ ଯାତ୍ରୀ ଭାରତୀୟ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି କିମ୍ବା ସ୍ଥାୟୀ ଭାବରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ କିମ୍ବା ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଦିଆଯିବ। ଯଦି ଯାତ୍ରୀ ଆଂଶିକ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 7.5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଅନ୍ୟପକ୍ଷରେ ଗୁରୁତର ଆହତ ହେଲେ ଯାତ୍ରୀଙ୍କୁ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଛି। ସେହିପରି ଦୁର୍ଘଟଣାରେ ସାମାନ୍ୟ ଆହତ ହେଲେ ଯାତ୍ରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ଯଦି ଆପଣ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣ ଏହି ଅପସନ୍ ପାଇବେ। ଏହି ସୁବିଧା କେବଳ ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ ରହିଛି। ଟିକେଟ୍ ବୁକିଂ କରିବା ବେଳେ ତଳେ ବୀମା ଚୟନ କରିବାର ଅପସନ୍ ରହିଛି, ତାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏହାକୁ ସିଲେକ୍ଟ କରିପାରିବେ। ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ କର୍ପୋରେସନ limited ଏବଂ ଲିବର୍ଟି ଜେନେରାଲ ଇନ୍ସୁରାନ୍ସ ଲିମିଟେଡ୍ ଭାରତୀୟ ରେଳ ପକ୍ଷରୁ ଏହି ଯାତ୍ରା ବୀମା ଯୋଗାଉଛି। ଏହି ବୀମା ଦାବି କରିବାକୁ ଆପଣ 4 ମାସ ପର୍ଯ୍ୟନ୍ତ ସମୟ ନେଇପାରିବେ। ଆପଣ ବୀମା କମ୍ପାନୀର କାର୍ଯ୍ୟାଳୟକୁ ଯାଇ ବୀମା ପାଇଁ ଏକ ଦାବି ମଧ୍ୟ ଦାଖଲ କରିପାରିବେ, ଯାହାର ବୀମା ଆପଣ ଟିକେଟ୍ ସହିତ ପାଇଛନ୍ତି। ଏଠାରେ ଗୋଟିଏ ଜିନିଷ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ବୀମା ଚୟନ କରିବା ପରେ ଆପଣଙ୍କୁ ନାମାଙ୍କନ ପତ୍ରର ନାମ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏହା ପୂରଣ କରିବା ଦାବି ପ୍ରକ୍ରିୟାକୁ ଆହୁରି ସହଜ କରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।